14 ଦିନ ହେଲା ଅଖିଆ ଅପିଆ ପଡ଼ିଛି ଗାଈ। ମାଲିକଙ୍କୁ ମାରି କରୁଛନ୍ତି ଅନୁତାପ। ମାନବିକତା ଆଉ ଅନୁତାପ ଆଜିକାଲି ହଜିଯାଉଛି, କିନ୍ତୁ ପଶୁ ଏହାକୁ ଏବେ ବି ଭୁଲି ନାହାନ୍ତି। ମାଲିକ ମୃତ୍ୟୁରେ 14 ଦିନ ଧରି ନ ଖାଇ ନ ପିଇ ଅନୁତାପ କରୁଛି ଗାଈ। ଏଭଳି ନିଆରା ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ରେମୁଣାରେ। ରେମୁଣା ଅଞ୍ଚଳର ଖୁସାଲିଗଞ୍ଜ ରମେଶ ଚନ୍ଦ୍ର ମହାରଣା ଦୀର୍ଘ ଦିନ ଧରି ତାଙ୍କ ଘରେ ଗାଈ ରଖୁଥିଲେ। ରମେଶଙ୍କ ଗାଈ ଜନ୍ମ ଦେଇଥିଲା ବାଛୁରୀ, ଯାହାକୁ ସ୍ନେହରେ ପରିବାର ଲୋକେ ରାଧା ଡାକୁଥିଲେ। ତାର ଜନ୍ମ ହେବା ପରେ ଘରେ ଖୁସିର ମହଲ ଥିଲା। ଏହାରି ଭିତରେ ରାଧାର ବୟସ 5 ବର୍ଷ ଅତିକ୍ରମ କରିସାରିଥିଲା। ପରିବାର ସଦସ୍ୟ ଭଳି ରହୁଥିଲା ରାଧା। ରେମୁଣା ଖୁସାଲିଗଞ୍ଜ ଗ୍ରାମର ରାମଚନ୍ଦ୍ର ମହାରଣା ନିଜ କାଳି ଗାଈ ରାଧାକୁ ଦାନା ଦେବାକୁ ଯାଉଥିଲେ। ଗାଈକୁ ନିଜ ଗୁହାଳରୁ କାଢ଼ି ଅନ୍ୟ ବ୍ୟକ୍ତିଙ୍କୁ ଦେଉଥିବା ବେଳେ ଗାଈଟି ରାଗରେ ଅଣାୟତ୍ତ ହୋଇ ନିଜ ମାଲିକଙ୍କୁ ଠେଲି ଆଗକୁ ଚାଲି ଯାଇଥିଲା। ମାଲିକ ରାମଚନ୍ଦ୍ର ହଠାତ୍ ତଳେ ଏକ ଡ୍ରେନ୍ରେ ପଡ଼ିଯାଇଥିଲେ। ମୁଣ୍ଡରେ ଗଭୀର ଆଘାତ ଲାଗିବାରୁ ରାମଚନ୍ଦ୍ର ମହାରଣାଙ୍କ ମୃତ୍ୟୁ ଘଟିଥିଲା।
ଦୋକାନ ବାହାରିଥିଲେ, ମାଲିକ ଦୋକାନ ବାହାରିଥିଲେ। ଦୋକାନ ବାହାରିଲା ପରେ ସେ ଗାଈଟା ସେଇ ସମୟରେ ସେ ନେବା ପାଇଁ ଆସିଛନ୍ତି। ନେବା ପାଇଁ ଯେରକମ ଆସିଛନ୍ତି, ଆଉ କହିଲେ ଗାଈଟାକୁ ତା ପଘାରୁ ଫିଟିଦେ। ମୁଁ ପଘାରୁ ଫିଟିଦେନି। ଫିଟି ଦେଲା ପରେ ସେ ଦଉଡ଼ିର ବାନ୍ଧିଦେଲି। ବାନ୍ଧିଦେଲା ପରେ ସେ ନେଇଗଲେ। ନେଇଗଲା ପରେ ସେ ଜମା ଯାଉନି, ତାକୁ ବାଡ଼ି ଫାଡ଼ି ଦେଖିକି ତାକୁ ଇଏ କଲେ। ଦେଇ ଖଣ୍ଡେ ବାଟ ଚାଲିଗଲା, ଧରିକି ଧୁରାକି ନେଇଗଲେ। ତାପରେ ସେଇଠୁ ହାତରୁ ଖସିଗଲା। ଖସିଗଲା ପରେ ସେ କିସ କଲା ନା, ମାଲିକ ଯାଇକି ସେଠି ଦୋକାନକୁ ଯିବା ମଣିଷ, ସେ ଯାଇକି ସେ ଗେଟ୍ ପାଖରେ ଛିଡ଼ା ହେଇଛନ୍ତି। ଖାଇ ସେପଟର ଗେଟ୍ର ଛିଡ଼ା ହେଇଛନ୍ତି। ସେ ଓଲା ଧାଇଁକି ଆସିଲା, ଧାଇଁକି ଆସିକି ମୁଢି ଦେଲା ଏରକମ କରିକି ସେ ନାଳରେ ପଡ଼ିଗଲେ। ପଡ଼ିଗଲା ପରେ ଆଉ କିଛି କଥାବାର୍ତ୍ତା କିଛି କରିପାରିଲେନି। ଆଉ ପଡ଼ି ରହିଥାଉ, ଆଉ କିସ କ'ଣ କରିବା? ଆଉ ମାଲିକକୁ ମାରିଦେଇକି ସେ ଅନୁତାପ କରୁଛି ଯେ ମାଲିକ ଏତେ ଦିନ ଯା ରଖିଥିଲେ ମୋତେ ଦେଇ ଦେଉଛନ୍ତି। ଆଉ ସେଇ ପାଇଁ ସେ ମନ ଦୁଃଖ କରିକି ମାଲିକ ମରିଗଲା। ସେ ପଶୁ ଜୀବ ହେଲେ କ'ଣ ହେଲା, ସେ ଜାଣିପାରୁଛି ସବୁ କଥା ନା, ସେ ସବୁ କଥା ଜାଣିପାରୁଛି। ସେଇ ପାଇଁ ସେ ଖାଇ ନ ପିଇକି ସେ ଠିଆ ହେଇଛି ସେଇଠି, ଇଏ କରୁଛୁ ଆଉ।
ଘଟଣା ମାନେ ବାବା ଆମର ବାହାରିଥିଲେ ହେଉଛି ଦୋକାନ ଯିବା ପାଇଁ, ତ ସେ ରାସ୍ତାରେ ଛିଡ଼ା ହେଲେ। ସେ କ'ଣ ହେଲା ନା, ଗାଈ ହେଉଛି ଆମର ଯେ ଅଛି 5ଟା ଗାଈ ଅଛି, ସେଥିରୁ ଏଇ ଘର ପାଖରେ ଜଣେ ଲୋକ ସେ କହିଲା ଯେ ଗାଈଟା ଗୋଟେ ନେବି, ଘରେ ରଖିବି। ଆଉ ତା ଯେହେତୁ ଗାଈ ବାରମ୍ବାର ଚୋରି ହେଲା, ତେଣୁ ସେ ଗାଈଟା ହେଉଛି ରଖିବା ପାଇଁ ଚାହିଁଲା। ତ ବାଧ୍ୟ ହେଇକି ଆମେ କହିଲୁ ଠିକ୍ ଅଛି, ଗାଈଟା ଯଦି ରଖିବ ତ ନେଇଯାଉ। ସେ ନେଇକି ଯାଉଥିଲା। ତ ବାଟରେ ଗଲାବେଳେ ସେ ହେଉଛି ଗାଈଟା କ'ଣ ନା, ବାବା କ'ଣ ସେଠି ଆଗରେ ଟିକେ ଛିଡ଼ା ହେଇଗଲା, ବାବା ତା ପଛେ ପଛେ ଗଲେ। ସେ ଗଲାବେଳେ ହେଲା ଗାଈଟା ହେଉଛି ପଛକୁ ଆସିକି ବିନ୍ଧିଦେଲା। ବିନ୍ଧିଦେଲା, ସ୍ଲାବରେ ପଡ଼ିଗଲେ। ସ୍ଲାବ୍ ପଡ଼ିଲା ପରେ ମୁଣ୍ଡ ମାଡ଼ ହେଇଗଲା। ତ ଆମେ ଏଠି ନେଇଥିଲୁ ଫକୀରମୋହନ ମେଡ଼ିକାଲ, ନେଇଥିଲୁ। ସେଠି ଦେଖିଲୁ। ଦେଖିଲା ପରେ ଯେ ମନା ମାନେ ଘରକୁ ଆଣିଥିଲେ, ସବୁ ଠିକ୍ଠାକ୍ ଥିଲେ। ତାପରେ ଯେତେବେଳେ ବାନ୍ତି କଲେ, ଆମେ ନେଇଗଲୁ ହେଉଛି ଆପୋଲୋ ହସ୍ପିଟାଲ। ଆପୋଲୋ ହସ୍ପିଟାଲରେ ତା ପରଦିନ ଡେଥ୍ କରିଗଲେ। ଆଉ ଗାଈ ଏତେ ଦିନ ରହିଲାଣି, ମାନେ ଗୋଟେ ଜାଗାରେ ବନ୍ଧା ହେଉଥିଲା ନା, ତ ଗୁହାଳରେ, ତ ଘର ବାହାରକୁ ଛଡ଼ା ହେଉଥିଲା। ସିଏ ଯେତେବେଳେ ନେଉଥିଲା, ତେଣୁ ସେ ଯିବାକୁ ଚାହୁଁଥିଲା। ଆଉ ଘରକୁ ଆଜି ପର୍ଯ୍ୟନ୍ତ ସିଏ ଏଠିକି ଟୋଟାଲ୍ ଆସିନାହିଁ। ଆଜି 13 ଦିନ ହେଇଗଲା। 13 ଦିନ ପର୍ଯ୍ୟନ୍ତ ଘରକୁ ମାନେ ଦିନେ ବି ଆସିନାହିଁ କି ଏପଟେ ଏରିଆ ବି ଟୋଟାଲ୍ ଆସୁନାହିଁ। ସେ ସେପଟେ ଏରିଆ ବାହାର ଏରିଆରେ ଅଛି। ଖାଇବା ପାଇଁ ଆମେ 10 ଦିନ ଦେଇଥିଲୁ, ଯେହେତୁ ମନ କଷ୍ଟ ଘର ଇଏ, ତ ଖାଇବା ପିଇବା ସେପଟେ ଥିଲା, ଏପଟେ ଆସିକି ଅଛି। ଯେହେତୁ ଖାଇବା ପାଇଁ 10 ଦିନ ଦିଆହେଲା, ଆଉ ସେଦିନ ଯାହା ଟିକେ ଖାଇଛି। ଆଉ ତଥାପି ତ କିଛି ଖାଉନାହିଁ ଅଛି ନା। ତା ନିହାତି ଯେହେତୁ ସେ 5 ବର୍ଷ କାଳ ଆମ ଘରେ ଥିଲା, ତାର ଅଛି, ଯେହେତୁ ସେ ଭୁଲ ବଶତଃ ମାରିଥାଉ, ଯେମିତି ମାରିଦେଇଛି। ଆଉ ତାପରେ ଚିନ୍ତା କରୁଛି ମୋ ହାତରୁ ମୋ ମାଲିକଟା ମୁଁ ମାରିଦେଲି, ସେ ପଶ୍ଚାତାପ ସେ ନିଜେ ନିଜେ କରୁଛି। ଆଉ ସେଇ ଦୃଷ୍ଟିରୁ ସେ ଖାଉନାହିଁ ଆଉ।
ମାଲିକଙ୍କ ମୃତ୍ୟୁ ପରେ ଦିନେ କି 2 ଦିନ ନୁହେଁ, ଗତ 14 ଦିନ ଧରି ରାଧା ନା ଖାଉଛି ଖାଦ୍ୟ ନା ପିଉଛି ପାଣି। ବାସ୍ ଏମିତି ଗୋଟିଏ ପଡ଼ିଆରେ ଠିଆ ହୋଇ ଆଖିରୁ ଗଡ଼ାଉଛି ଲୁହ। କାରଣ ସେ ନିଜେ କରିଥିବା ଭୁଲର ଅନୁତାପ କରୁଛି। ଯେଉଁ ମାଲିକ ହାତରେ ବଡ଼ ହୋଇଥିଲା, ତାକୁ ହିଁ ମାରିଦେଇଛି। ଶରୀର ଦୁର୍ବଳ ହେବାକୁ ବସିଲାଣି। ଡଉଲ ଡାଉଲ ଚେହେରା ଶୁଖି କଣ୍ଟା ହୋଇଗଲାଣି। ଠିଆ ହେବାକୁ ବି ଆଉ ଶକ୍ତି ନାହିଁ। ଶରୀର ଥରୁଛି। ଦିନ ରାତି ଖରା କାକର ଖାଇ ଏମିତି ପଡ଼ି ରହିଛି। ମାଲିକର ମୃତ୍ୟୁ ପରେ ତା ଦୁନିଆ ଯେମିତି ପୁରା ମୂଲ୍ୟହୀନ ହୋଇଯାଇଛି।
ସିଏ ତା ମାଲିକ ସିଏ ଆଉ ଜଣକୁ ପାଳିବା ପାଇଁ ଦେଉଥିଲେ। ସିଏ ତାଙ୍କ ପାଖରୁ ନ ଯିବା ପାଇଁ ଆମେ ଦେଖୁଛୁ ଆଖି ଆଗରେ ସିଏ ତାଙ୍କ ପାଖକୁ ଧାଇଁ ଯାଉଥିଲା, ତ ସିଏ ନାଳରେ ପଡ଼ିଗଲେ। ପଡ଼ିଗଲେ ଯେହେତୁ ତାଙ୍କ ଜୀବନ ଚାଲିଗଲା ହସ୍ପିଟାଲରେ, ତ ସିଏ ଅନୁତାପ କରି ତାଙ୍କ ଶବ ପାଖକୁ ବି ଯାଇକି ଅନେଇଥିଲା। ତା ପରଠୁ ଏଇଠି ଆସିକି ରହୁଛି, କିଛି ଖାଉନି କି କିଛି ପିଉନି। ତାଙ୍କ ଘରୁ 10 ଦିନରେ ଆସିଲାରୁ ଟିକେ ପାଣି ପିଇଥିଲା, ଖାଦ୍ୟ ଖାଇଥିଲା, ତାପରଠୁ ଏମିତି ରହିଛି। ମଣିଷମାନଙ୍କ ଦେହରେ ମାନବିକତା ଯେଠି ହଜିଯାଇଛି, ସେଠି ପଶୁ ହେଇକି ସେ ଦେଖେଇଦେଲେ ତା ଦେହରେ ବି ଅଛି ଅନୁତାପ ଜିନିଷ ଅଛି, କିନ୍ତୁ ମଣିଷମାନଙ୍କ ଦେହରେ ଆଜିକାଲି ସେଟା ହଜିଯାଇଛି ସବୁ।
ସେ ଗାଈଟିକୁ ସେ ରାମଚନ୍ଦ୍ର ମହାରଣା ଯାହାଙ୍କ ଦେହାନ୍ତ ହେଇଯାଇଛି, ଆପଣମାନେ ଆଜି ଆସିକି ଏଠି ପହଞ୍ଚିଛନ୍ତି। ସେ ଆଉ ଜଣକୁ ଲୋକଙ୍କ ଗାଈ ଗୋରୁ ଚୋରି ହେଇଗଲା ପରେ ଆମ ଗାଁରେ ଆଉ ଜଣକୁ ଦେଉଥିଲେ ପାଳିବା ପାଇଁ। ସେ ସେଇଦିନ ଆସିକି ନେଇକି ଯାଉଥିଲା, ନେଇଗଲା ପରେ ଇଏ ବାଟେଇ ଦେବା ପାଇଁ ଆସିଥିଲେ। ସିଏ ନ ଯିବ ବୋଲି ଭାବି ତା ମାଲିକ ପାଖକୁ ଦୌଡ଼ିକି ଆସୁଥିଲା। ଦୌଡ଼ିକି ଆସିବା ବେଳେ ଅସାବଧାନତା ବଶତଃ ତା ରାମଚନ୍ଦ୍ର ମହାରଣାଙ୍କ ଦେହରେ ପିଟି ହେଇଗଲା। ପିଟି ହେଇଗଲା, ରାମଚନ୍ଦ୍ର ମହାରଣା ସେ ଡ୍ରେନ୍କୁ ପଡ଼ିଗଲେ। ଡ୍ରେନ୍ ପଡ଼ିଯିବା ଫଳରେ ତାଙ୍କ ବ୍ରେନ୍ଟି ମାଡ଼ ହେଇଗଲା। ବ୍ରେନ୍ ହେମରେଜ୍ ହେଇ ତାଙ୍କର ଦେହାନ୍ତ ହେଇଯାଇଛି। ବିଶେଷ କରି ଦେଖି ପଶ୍ଚାତାପକୁ ପଶୁ ଗୁଣ ଦେହରେ ଦେଖିବାକୁ ମିଳୁଛି, ମଣିଷ ସଦୃଶ ପଶ୍ଚାତାପ କରୁଛି। ସେ 10 ଦିନ ଧରି କିଛି ପାଣି ବି ଗ୍ରହଣ କରୁନଥିଲା। 10 ଦିନ ତାଙ୍କ ଘରେ ପୂଜାପତ୍ର ସରିଲା ପରେ ତାଙ୍କୁ କେହି ଜଣେ ଆଣିକି ଦେଲେ, ଟିକେ ପାଣି ଖାଇଲା, ଆଉ ଟିକେ ଖାଇଲା। ତାପରେ ଏଇଠି ବିଚରଣ କରୁଛୁ, କେଣେ ମଧ୍ୟ ଯାଉନାହିଁ। ଆଜିକି 13 ଦିନ ହେଇଗଲାଣି, ତା ଶରୀର କ୍ଷୀଣ ହେବାକୁ ଲାଗିଲାଣି, କିନ୍ତୁ କିଛି ଖାଉନାହିଁ।
ରେମୁଣାରେ ଏବେ ଏହି ଖବର ଚର୍ଚ୍ଚାର ବିଷୟ ପାଲଟିଛି। ଗାଈ ରାଧାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ବାଲେଶ୍ୱରରୁ କଞ୍ଜମଣି ସ୍ୱାଇଁଙ୍କ ରିପୋର୍ଟ, ଫୋକସ_ପ୍ଲସ।